ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପ୍ରସ୍ତୁତ କରିବା କଙ୍କଡ଼ା ତରକାରୀ। ଚାଲନ୍ତୁ ଦେଖିବା କେମିତି ପ୍ରସ୍ତୁତ ହେଉଛି କଙ୍କଡ଼ା ତରକାରୀ। ଏଠି କଙ୍କଡ଼ାକୁ ଭଲ ଭାବେ ପରିଷ୍କାର କରିନେଇଛି। ଆରମ୍ଭ କରିବା କଙ୍କଡ଼ା ପ୍ରସ୍ତୁତି। ଏଥିରେ ଆମେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ କିଛି ନେଇଯିବା। କରେଇ ଗରମ ହେଇ ଆସିଲାଣି, ଆମେ ଏଥିରେ ତେଲ ନେଇଯିବା। ହଳଦୀ ପକେଇକି ରଖିଥିବା କଙ୍କଡ଼ାକୁ ଭଲ ଭାବେ ଗୋଳେଇ ନେବା। ହେବା ପାଇଁ କିଛି ସମୟ ଘୋଡ଼େଇକି ରଖିଦେବା। ତେଲ ଗରମ ହେଇଗଲାଣି, ଆମେ ମ୍ୟାରିନେଟ୍ କରି ପ୍ରସ୍ତୁତ କରି ରଖିଥିବା କଙ୍କଡ଼ାକୁ ପକାଇକି ଭଲ ଭାବେ ଭାଜିଦେବା। ଭାଜିଲା ବେଳେ ଦେଖିବେ କଙ୍କଡ଼ାରୁ କିଛି ପାଣି ବାହାରିବ, ସେ ପାଣି ମରିବା ପର୍ଯ୍ୟନ୍ତ ଆପଣ ଭାଜି ଚାଲିଥିବେ। କଙ୍କଡ଼ାକୁ ଭଲ ଭାବେ ଭାଜି ନେବେ, ଯେମିତି ତା'ର କଲର୍ ଚେଞ୍ଜ ହେଇଯିବ। ଦେଖନ୍ତୁ, କଲର୍ ଚେଞ୍ଜ ହେଇ ଆସିଲାଣି, ଲାଲ ଲାଲ ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର କଙ୍କଡ଼ା ଭାଜି ହୋଇ ଆସିଲାଣି, କଲର୍ ବି ଚେଞ୍ଜ ହେଇଗଲାଣି। ଭଜା ପ୍ରସ୍ତୁତ ହେଇଗଲାଣି, ଏବେ ଆମେ ବାହାର କରିନେବା। ଭଜା ଯାଇଥିବା କଙ୍କଡ଼ା, କଟା ଯାଇଥିବା 2ଟି ପିଆଜ, କଟା ଯାଇଥିବା 3ଟି ବିଲାତି। ଏହାପରେ କରେଇ ଗରମ ହେଇ ଆସିଲାଣି, ଏଥିରେ ତେଲ ନେଇଯିବା। ତେଲ ଗରମ ହେଇଗଲା ପରେ କାଟିକି ରଖିଥିବା ପିଆଜକୁ ଆମେ ପକାଇଦେବା। ପିଆଜକୁ ଭଲ ଭାବେ ଭାଜି ନେବେ, ଯେମିତି ପିଆଜର କଲର୍ ଚେଞ୍ଜ ହେଇଯିବ। ଦେଖନ୍ତୁ, ଏଠି ଆମର ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି, ବ୍ରାଉନ୍ କଲର୍ ଦେଖାଯାଉଛି। ପିଆଜ ଭଲ ଭାବରେ ହେଇସାରିଲା ପରେ ଆମେ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟକୁ ଦେଇଦେବା। ଏହାପରେ ଭଲ ଭାବରେ ଗୋଳେଇ ନେବେ। ମସଲା ପ୍ରସ୍ତୁତ ହେବା ପର୍ଯ୍ୟନ୍ତ ଆପଣ ଏମିତି ଗୋଳେଇ ଚାଲି। ଏହାପରେ ଆମେ ଏଥିରେ କିଛି ଲଙ୍କା ଗୁଣ୍ଡ ଆଟ୍ରାକ୍ଟିଭ କରିବା ପାଇଁ ଆମେ ଏଥିରେ କାଶ୍ମୀର ଲଙ୍କା ଗୁଣ୍ଡ ନେଇଯିବା। ଭଲ ଭାବରେ ଗୋଳେଇ ନେବେ। ମସଲା କଷି ହେବା ପର୍ଯ୍ୟନ୍ତ ଏମିତି ଗୋଳେଇ ଚାଲିଥିବେ। ମସଲାରେ ଯେତେ ପର୍ଯ୍ୟନ୍ତ ତେଲ ନ ବାହାରିଛି ସେତେ ପର୍ଯ୍ୟନ୍ତ ଗୋଳେଇ ଚାଲିଥିବେ। ତେଲ ବାହାରି ଆସିଲେ ଜାଣିବେ ଯେ ମସଲାଟି ହୋଇଯାଇଛି। ତ ହେଇସାରିଲା ପରେ ଏଥିରେ ଗରମ ମସଲା କିଛି ଆଡ଼୍ କରିନେବେ। ଏହାପରେ ଚିକେନ୍ ମସଲା ଆଡ଼୍ କରିନେବେ। ଏହାପରେ ଭଲ ଭାବେ ଗୋଳେଇ ନେବେ। କଟା ଯାଇଥିବା ଟମାଟୋକୁ ଏଥିରେ ଆଡ଼୍ କରିନେବେ। ହେବା ପର୍ଯ୍ୟନ୍ତ ମସଲା ପ୍ରସ୍ତୁତ କରିଚାଲିଥିବେ। ଟମାଟୋ ପ୍ରସ୍ତୁତ ହେବା ପାଇଁ ସେଥିରେ କିଛି ହଳଦୀ, କିଛି ଲୁଣ ନେଇଯିବା। ଟମାଟୋ ହେବା ପାଇଁ କିଛି ସମୟ ଛାଡ଼ିଦେବେ। ଦେଖନ୍ତୁ, ଟମାଟୋ କଷି ହେଇ ଆସୁଛି। ଟମାଟୋ ହେଇ ଆସିଲାଣି। ଏଥିରେ ଆମେ ସିଝେଇକି ରଖିଥିବା କିଛି ଆଳୁ ଆଡ଼୍ କରିଦେବା। ଏହାପରେ ଏହାକୁ ଭଲ ଭାବରେ ଗୋଳେଇ ନେବେ। ମସଲା ସହିତ ଆଳୁକୁ କିଛି ସମୟ କଷି ନେବା। ଭଲ ଭାବେ କଷା ହୋଇସାରିଲାଣି। ଏହାପରେ ଭାଜିକି ରଖିଥିବା କଙ୍କଡ଼ାକୁ ଏଥିରେ ପକାଇଦେବା। ଏବେ କିଛି ସମୟ କଷି ନେବେ। ଭଲ ଭାବେ କଷା ପ୍ରସ୍ତୁତ ହୋଇ ଆସିଲାଣି। ଦେଖନ୍ତୁ, କଷା ପ୍ରସ୍ତୁତ ହୋଇ ଆସିଲାଣି। ଆପଣମାନେ ଚାହିଁଲେ କଷାକୁ ବି ଖାଇପାରିବେ। କଷା ପ୍ରସ୍ତୁତ ହେଇସାରିଲାଣି। ଏଥିରେ ମୁଁ ପାଣି ଦେଇଦେବି। ଆପଣମାନେ ଚାହିଁଲେ ଯେତେ ପାଣି ଦେଇପାରିବେ, ମୁଁ ଅଳ୍ପ ପାଣି ଦେବି। ଏହାପରେ ଏହାକୁ ଭଲ ଭାବରେ ଗୋଳେଇ ନେବେ। ପାଣି ଫୁଟିବା ପାଇଁ କିଛି ସମୟ ଘୋଡ଼େଇ ନେବେ। କଙ୍କଡ଼ା ହେଇ ଆସିଲାଣି। ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ପାଣି ଫୁଟି ଆସିଲାଣି। ଏହାପରେ ଆମେ କିଛି ଗୋଟା ଗରମ ମସଲା ଗୁଣ୍ଡ କରି ରଖିଥିଲେ, ସେଥିରେ ଆଡ଼୍ କରିଦେଲେ। ଏହାକୁ ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, କଙ୍କଡ଼ାର କେମିତି କଲର୍ ଚେଞ୍ଜ ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମର କଙ୍କଡ଼ା ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଚାହିଁଲେ ଘରେ ଏମିତି ପ୍ରସ୍ତୁତ କରି ଖାଇପାରିବେ। ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବାକୁ କେବେ ବି ଭୁଲିବେ ନାହିଁ। ଚାଲନ୍ତୁ କଙ୍କଡ଼ା ତରକାରୀ ଖାଇକି ଦେଖିବା କେମିତି ଲାଗୁଛି। ଆପଣମାନେ ଚାହିଁଲେ ଏମିତି ଘରେ ପ୍ରସ୍ତୁତ କରିକି କଙ୍କଡ଼ା ତରକାରୀ ଖାଇପାରିବେ।
ଆରେ ବାহ, କଙ୍କଡ଼ା ତରକାରୀ ତ ବହୁତ ଟେଷ୍ଟି ହେଇଛି। ଆପଣମାନେ ଘରେ ପ୍ରସ୍ତୁତ କରି ଖାଆନ୍ତୁ ଏବଂ ମଜା ନିଅନ୍ତୁ। Bye bye.